ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ରାତିରୁ, କାହିଁକିନା କାଲି ହେଉଛି ଆମର ସୁଦଶା ବ୍ରତ ଓଷା। ଏତିକି ଏ କୋଠିଟା ଖାଲି ପକେଇଛି, ଆଉ ଏଗୁଡ଼ା ସବୁ ବି ଫୁଲ କରିବି। ଆଉ ଆପଣମାନଙ୍କ ଆଡ଼େ ସୁଦଶା ବ୍ରତ କାଲି ହେଉଛି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଏବେ ମୋର ଚିତା ପକା ସରିଲା। ବେଶୀ ବି ପକେଇନି, କାହିଁକିନା ମୋ ଦେହ ଭଲ ନାହିଁ, ତ ସେମିତି ଅଳ୍ପ ଅଳ୍ପ ପକେଇ ଦେଇଛି। ଆଉ ଚିତା ସବୁ କେମିତି ହେଇଛି, ମୋତେ କମେଣ୍ଟରେ କହିବେ।
Try very hard not to show an emotion. ହେଲା, ମାନେ ଗୋଟେ ୱାର୍ଡର ମିନିଂ ହଉଛି ଏଇଟା। देखो ना गाइस, देखो ना, देखो ना, देखो ना, देखो ना गाइस, टीवी के आगे पाठ पढ़ रही है। देखो ना गाइस, टीवी के आगे घोस रही है। देखो ना, देखो ना, जरा गौर से देखिए, आपको खूबसूरत नसीब से। देखो ना, देखो ना गाइस, 4 6 के 4 6 उकुनी जा रही है।
ତା ଦିହ ଉଷୁମ ଲାଗୁଛି?
ନା, ଏତେ ହଁ, ଚିପେ ଚିପେ ଅଛି। ହାଇ ଗଲା, ହାଇ।
ସେ କହିଛି ନର୍ମାଲ ଜ୍ୱରରେ ଦବନି।
ହାଇ ଗ।
ଜ୍ୱର।
ଔଷଧ।
କହୁନୁ ହାଇ।
ଥିଲେ ଚାଲିଥାନ୍ତା, ବୁଲିଥାନ୍ତା।
କହିବୁନୁ କିଛି?
ମାନ୍ଦିକି ରହିନାହାନ୍ତି।
ଟିକେ ନାଗୁଛି।
ତୁ ଶୋଧୁଛୁ?
ତାଳୁ ଫାଳୁ।
ଆଁ, ତୁ ଶୋଧୁଛୁ?
ତାଳୁ ଲାଗୁନି।
ଆଉ ଶୋଧିବୁ? ଜଗନ ତତେ କ'ଣ କହେ? ଆଁ, ଜଗନି କ'ଣ କହେ ତତେ?
ତାଳୁ ଫାଳୁ ନାଗୁଛି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ତ ଦେଖିଥିଲେ, ରାତିରେ ମୁଁ ଚିତା ପକେଇକି ସବୁ ରେଡ଼ି କରିକି ରଖିଦେଇଥିଲି। ତ ସକାଳକୁ ବୋଉ ଉଠିକି ତା'ର ପୂଜା କାମ ସାରି ଦେଇଥିଲା, ମୋତେ ଡାକିଲାନି। ତ ପୂଜା ସରିଲା ପରେ ମୋତେ ଡାକିଲା। ତ ମୁଁ ଉଠିକି ଜଲ୍ଦି ଜଲ୍ଦି ଗାଧେଇ ପଡ଼ିକି ବହି ପଢ଼ିବାରେ ଲାଗିଗଲି। କର ବୋଲି ଅଟେ ଦ୍ୱିଜବର, ତାହାର ଭାରିଯା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳା ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ସେ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ଘରେ ପୂଜାପୂଜି ସାରିକି ମୁଁ ପଳେଇ ଆସିଲି ଆମ ଗାଁ ହନୁମାନ ମନ୍ଦିରକୁ। ଆମ ଘର ପାଖାପାଖି ପୁରା ହନୁମାନ ମନ୍ଦିର। ଇଏ ହେଉଛି ମୋର ଡେଲି ରୁଟିନ୍। ପ୍ରତିଦିନ ସକାଳୁ ହନୁମାନ ମନ୍ଦିର ଧୋଇବା ଦାୟିତ୍ୱଟା ହେଉଛି ମୋର। ତ ମୁଁ ଆସି ସବୁ ଧୁଆଧୁଇ, ବାସନ ମଜାମଜି ଏଗୁଡ଼ା ସବୁ କରିଦିଏ। ଆଉ ଗୋଟେ ଦିନ ଯଦି ମୁଁ ଧୁଆଧୁଇ ନ କରିଥିବି, ମୋ ମନଟା ଭଲ ଲାଗିବନି। ତ ମୁଁ ସକାଳୁ ଉଠି ଆଗେ ଧୁଆଧୁଇ କାମରେ ଲାଗିଯାଏ। ଆଉ ଆପଣମାନେ ତ ପୂର୍ବ ଭିଡ଼ିଓରେ ଆମ ଗାଁ ଶିବ ମନ୍ଦିର, ଯାହା ବି ଅଛି ଠାକୁରାଣୀ, ମଙ୍ଗଳା, ସେସବୁ ଦେଖିଥିଲେ। ଆଉ ଏଠୁ ଧୁଆଧୁଇ କରିସାରିଲା ପରେ ମୁଁ ସେଠିକି ଯିବି, ପୁଣି ଧୁଆଧୁଇ କରିବି। ମୋର ସକାଳ ଟାଇମ୍ଟା ପୁରା ଏମିତି ଠାକୁର ଧୁଆଧୁଇରେ ପାଇଯାଏ। ଠାକୁରଙ୍କ କାମ ସରିଲା ପରେ ମୁଁ ବାକି ଯାହା ମୋ ନିଜ କାମ ହଉ, ଘର କାମ ହଉ, ଆସିକି କରେ। ସାଙ୍ଗମାନେ, ମୁଁ ମନ୍ଦିରରୁ ତ ପଳେଇ ଆସିଲି। ମନ୍ଦିରରୁ ସବୁ କାମ ସାରିକି ଆସିଗଲି। ଏଇଠି ବୋଉ ପିଠା କରୁଛି। ହାଁ, କାହିଁ ସେ ଆଉଛି? ତୁ ପିଠା କରିକି ଆଇଲୁ, ଭୋଗ ଲଗେଇକି ଖାଇ ପିଇକି ଆଇଲଣି। ଯା ହଉ, ଚଞ୍ଚଳି। ଆଉ କ'ଣ ଦେଖି?
ଆଉ ୟୁନିଫର୍ମରେ ଯିବ। ହ୍ୟାଲୋ, ଏଇଠି
ହୁଁ, ଏବେ ମୁଁ ନଡ଼ିଆ କରୁଛି। ପାଣି ମଣ୍ଡା ଯେଉଁ ହେବ, ଛଣା ମଣ୍ଡା, ନା ନା, କ'ଣ ସିଝା ମଣ୍ଡା, ହଁ, ସିଝା ମଣ୍ଡା ଯେଉଁ ହେବ, ତା ପାଇଁ ପୁର ହେବ। 10 ପ୍ରକାରର ଜିନିଷ ପଡ଼ିବ। କଦଳୀ, କର୍ପୂର, ଚିନି, ଗୁଡ଼ ଏସବୁ ପଡ଼ିବ। ପଡ଼ିକି 10ଟା ମଣ୍ଡା ହେବ, ଠାକୁରଙ୍କ ପାଖରେ ଭୋଗ ଲାଗିବ, ଲକ୍ଷ୍ମୀ ମାଙ୍କ ପାଖରେ। ତ ମୁଁ ସେଥିପାଇଁ ନଡ଼ିଆ କରୁଛି। ଆସି ଟାଇମ୍ ହେଇଗଲାଣି 9ଟା। ଯେହେତୁ ଲେଟ୍ ହେଇଗଲାଣି, ମୁଁ ପଳେଇଥିଲି ମନ୍ଦିର ଧୁଆ ଧୁଇ କରିବା ପାଇଁ। ମୋ ବୋଉ ପାଟି କଲା, ଏବେ ଲେଟ୍ ହେଲାଣି, ଆଉ କ'ଣ କରିବା? ସବୁ କାମ ତ କରିବାକୁ ପଡ଼ିବ ନା, ଆଉ କ'ଣ କରିବା? ଚଟ ଚଟ ନଡ଼ିଆ କରିଦେବି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଝୁଡ଼ଙ୍ଗ ଗଛ, କେତେ ସାରା ଝୁଡ଼ଙ୍ଗ ହେଇଛି।
ଏଇଠୁ ନେଇଯିବା, ଡାଲମାରେ ପକାଇଦେବା। ଆଉ ଏ ଝୁଡ଼ଙ୍ଗ ଗଛ ମୋ ମା ଲଗେଇଛି। ମୋ ମା ଅଛି ବୋଲି ଆମେ ଫ୍ରେଶ୍ ଫ୍ରେଶ୍ ପରିବା ଖାଇବାକୁ ପାଉଛୁ। ତ ଏମିତିଆ କଥା ସବୁ। ଆଉ ଏଇଥିରୁ ଦୁଇ ଚାରିଟା ନେଇଯିବୁ, ଏବେ ସାଙ୍ଗେ ସାଙ୍ଗେ ଡାଲମାରେ ପକାଇଦେବୁ, ହେଇଗଲା। ଆଉ କ'ଣ? ଓ, ଆଉ କାହିଁ ଲୋ? ହେ ଓ ହଁ, ତା ଭିତରେ ବୋଝ ହେଇଛି ରେ ବୋଉ। ବୋଉ, ଇଏ ପୁରା ବୁଢ଼ା ହେଇଗଲା ନା କ'ଣ କହନ୍ତି, ହେଇଗଲାଣି। ତୁ ଆସି ନେଇନୁ ଆକୁ। ଏ ହେଲୋ, ମୋ ହାତରେ ପୋକ ଚଢ଼ିଗଲା। କଞ୍ଚା ଝୁଡ଼ଙ୍ଗ ଖାଇବା ପାଇଁ ଭାରି ବଢ଼ିଆ ଲାଗେ। ଖାଲି ଝୁଡ଼ଙ୍ଗ ନୁହଁ, ଆଉ ସବୁ ବି, କୋବି ଆଉ ଟମାଟର। ମୁଁ ଛୋଟବେଳେ ସବୁ କଞ୍ଚା କଞ୍ଚା ସବୁ ଜିନିଷ ପରିବା ଖାଇଦିଏ। ଏବେ କିନ୍ତୁ ଆଉ ଖାଇବାକୁ ଭଲ ଲାଗୁନି। ଛୋଟବେଳେ ମୁଁ ଖାଏ ସବୁ କଞ୍ଚା।
କଖାରୁ କଣ ଫୋପଡ଼ା?
ଟେଷ୍ଟି।
ଲଙ୍କା ଲଗଉନୁ ଓଷାଟାରେ।
ଲଙ୍କା ସକାଳୁ ଲଗେଇଥିଲି, ଲଗେଇଥାଏ, ଆଉ ଏବେ
ସକାଳୁ ତ ପାଣି ଯାଇ ସବୁ ବୋହି ଯାଇଥାନ୍ତା।
ଆଉ ଇଚ୍ଛା ନାହିଁ ଲଗେଇବିନି। ଏଇ ପିଲାଟି ଆମର ଆଇଛି ପାଣି ଭରିବା ପାଇଁ। ଏବେ ଆମେ ଯାଉଛୁ ଭୁସଙ୍ଗ ପତ୍ର ଆଣିବା ପାଇଁ, କାହିଁକିନା ଟମାଟୋ ଖଟା ହେବ। ପରିବା ପତ୍ର ସବୁ କାଟି ଦେଇକି ଆସିଲି, ବୋଉ ତାର ରୋଷେଇ କରୁଛି। ମୁଁ ଯାଉଛି ନେଇ ଆସିବି ଭୁସଙ୍ଗ ପତ୍ର। ଆଉ ମୁଁ ଆଣି ଭୁସଙ୍ଗ ଗଛ ଲଗେଇଥିଲି ଦୁଇଟା, କିନ୍ତୁ ହେଲାନି, ମରିଗଲା। ଧେଡ଼ା ଏ ଧେଡ଼ା।
I shut your mouth.
କିଏ କିଏ?
I said shut your mouth.
English କ'ଣ ଆମେ ବୁଝିପାରୁଛୁ? ଆପଣ ଓଡ଼ିଆରେ କହିବେ ନା।
Hey, shut up.
କିଏ ତମେ? ଫରେନ୍ରୁ ଆସିଛ?
ଇଏ ବା ସତ କୋବି।
ନା, ଓଲକୋବି ବା।
ଓଲକୋବି। ଇଏ କ'ଣ ଏଡ଼େ ଏଡ଼େ ଡେଙ୍ଗା ଗଛ? ହଁ, ଭୁସଙ୍ଗ ଗଛ ବା ଥିଲା ଏଇଠି ଲୋ। ଆଙ୍କର ସବୁ ହାଣି ହେଇ ନା ମ, ଏଇ ଗୁଆ ଗଛ। ଆଙ୍କର ଭୁସଙ୍ଗ ଗଛ କୋଉଠୁ ଆଇଲା? ଆମେ ଆଇଛୁ। ଏଇ ଲୋକ ଗୁଡ଼ା ଖସ ଖସ କଲାଣି। କ'ଣ ବାଉଁଶ ପତ୍ର ଖସି ଖସିକା ଛେରିବା ଗଲେ ଛେରି ଛେରିକା। ହେ, ତମ ଭୁସଙ୍ଗ ଗଛ କାଇଁ ବେ?
ହେଇଗଲାଣି 1:30, ଖାଇବା ଟାଇମ୍ ହେଇଗଲାଣି। ଆଜି ତ ପୁରା ସାଧା ସିଧା ଗୁରୁବାର। ଭାତ, ବାଇଗଣ ତାୱା ଭଜା, ଡାଲମା, ଖଟା, ଇଏ ଅଳ୍ପ ଖେଚୁଡ଼ି ହେଇଥିଲା। ତ ଖାଇଦେବା, ଖାଇସାରିଲା ପରେ ଟିକେ ଶୋଇପଡ଼ିବା। ଆଉ କ'ଣ, ଆଉ କିଛି କାମ ନାହିଁ। ୟାକୁ ମୁଁ ଏକା ଖାଇବିନି, ଆମେ ତିନି ଜଣ ଖାଇବୁ। ତିନି ଜଣଙ୍କ ପାଇଁ ବଢ଼ା ହେଇଛି। ଏଇ ଆସ ପିଲେ, ଖାଇବ। ଏଇ ଏଇ ପିଲେ ସବୁ, ଏଇ ଏଇଟା ଆସିବ, ଆସୁନ ଖାଇବ। କିଛି ରେସ୍ପନ୍ସ ନାହିଁ। ସେଇ ଦେଖ।
କେତେ ମାର୍କ ରହିଛି?
ଇଏ ପିଲାଟି +2 ଏକ୍ଜାମ ଦେଇଛନ୍ତି, କିନ୍ତୁ
ହାଇସ୍କୁଲ, ହାଇସ୍କୁଲ ନା ବୀଣାପାଣି?
ତାଙ୍କ ନାଁ ହେଉଛି ବିଜୟଲକ୍ଷ୍ମୀ ତାପରେ ଚୈତନ୍ୟ।
ତାଙ୍କ ଶାଶୁ ହଉଛନ୍ତି ଟିକି ସାହୁ, ତାଙ୍କ ଶ୍ୱଶୁର ହଉଛନ୍ତି ଟୁକି ସାହୁ, ସ୍ୱାମୀ ହଉଛନ୍ତି ଖୋଦ ଏଠି ପ୍ରେଜେଣ୍ଟ ଅଛି।
ହଁ,
you like ପ୍ରଧାନ ଘର ପୁଅ। ଏଇ ଦେଖନ୍ତୁ। ଦେଖନ୍ତୁ, ଇଏ କିଏ ପଛରେ ବଇଛି? ଇଏ କିଏ ପଛରେ ବସିକି ଦେଖ। ଏଇ କୋଉ ଏଜ ରେ ନାରେଟରଙ୍କର ଫାଦର ମରିଥିଲେ?
36।
ମନ ନାହିଁ, ମୋ ମନ ନାହିଁ। 34।
ସ୍କାନ କରିଦେବ।
ସ୍କାନ ସ୍କାନ ସ୍ପେଲିଂ କଲୁ।
ମାରିବି ଲିକୁ। କାଲି ପରୀକ୍ଷା ଦବାକୁ ଯିବୁ।
Last year we
ଆଉ ଗ୍ରାମାର ଅଛି ଆଉ।
ଠାକୁର ଯାଇ ରାତିରେ ଲେଖିଦେବେ ଖାତାରେ।
ପଢିଲେ ସେ ଦେବେ।
ଠାକୁର।
Had been swimming the last year.
ଠାକୁରେ, ମୁଁ ଯାଇଥିଲି ବିନା ପାଣିକି ସାଇକେଲ ଚଲେଇ।
ଏତେ ନଡ଼ିଆ ଆଣିଛୁ? ପରା ହେଇଥିଲା। ବାଦାମ ଆଣିଲୁନୁ? ବାଦାମ।
ବାଦାମ ପଚିଣ୍ଡି।
ହେଇନି।
ହେଇଥିଲା, ମରିଯାଇଛି, ଖୋଳିନା।
ଟମାଟର ଲଗେଇଥିଲେ?
ନା, ଇଏ କିଣିକି ସେ ଜଣେ କଣ ସବୁ କିଣିକି ପରିବା।
କିଣିକି କାହିଁକି ଦଉଥିଲେ?
କିଏ ଜାଣିବା।
ବାଦାମ ଆଇଲୁନୁ, ସିଝେଇକି ଖାଇଥାନ୍ତି। ଏଇ ଭିଡ଼ିଓଟି ହେଉଛି ଶୁକ୍ରବାର ଦିନର। ମା ଘରେ ନଥିଲା, ତା ଝିଅ ଘରକୁ ଯାଇଥିଲା। ତ ଶୁକ୍ରବାର ଦିନ ଆସିଲା, ଯାହା ସବୁ ଆଣିଥିଲା ତାକୁ ସବୁ ବାହାର କରୁଛି। ଆଉ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆଉ ମା ତ ଆସିଲାଣି, ଭିଡ଼ିଓଟି ମା ସହିତ ଚାଲିବ ଆଉ।